ସବୁ ଗୋଟେ ଟ୍ରକ୍ ପିପଲ୍ସ ଆସିଗଲା to take ଆମର ଜିନିଷ।
ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ଅଷ୍ଟ୍ରେଲିଆକୁ। ଆଜି ଯେଉଁ ଏଇ ଏରିଆଟି ଦେଖୁଛନ୍ତି, ଏଇଟା ହେଉଛି ମୁଁ ଯେଉଁ ଜାଗାରେ ରୁହେ। ଏଇ ଜାଗାଟିର ନାଁ ହେଉଛି ୱେଣ୍ଟୱର୍ଥୱିଲ୍, ସିଡନୀ, ଏନ୍ଏସ୍ଡବ୍ଲ୍ୟୁରେ ଅବସ୍ଥିତ। ଯେବେଠୁ ମୁଁ ଅଷ୍ଟ୍ରେଲିଆ ଆସିଛି, ସେବେଠୁ ଏଇ ଏରିଆ ସହିତ ମୁଁ ଜଡ଼ିତ ହେଇକି ରହିଛି। ଜଷ୍ଟ ଆସିବାର 7-8 ମାସ ପରେ ମୁଁ ଏଇ ଏରିଆକୁ ଆସିଥିଲି। ଏଇଠି ହିଁ ମୁଁ ରହୁଛି। ଆଉ ଏଇ ଜାଗାରେ ଆପଣ ଦେଖିପାରୁଥିବେ, ବହୁତ ହି ପୁରୁଣା ବିଲ୍ଡିଂ। ଆର ନେକ୍ସଟ ଷ୍ଟ୍ରିଟ୍କୁ ମୁଁ ଏବେ ସିଫ୍ଟ ହେଉଛି। ତ ଆଜି ଏଇ ଭିଡ଼ିଓଟି ବନେଇବାର ଉଦ୍ଦେଶ୍ୟ ହେଲା, ବହୁତ ସାରା କମେଣ୍ଟ ଆସିଥିଲା, ମ୍ୟାଡ଼ାମ୍, ଆପଣଙ୍କର ଘରର ଭିଡ଼ିଓ ବନାନ୍ତୁ ବା ଆପଣ କେଉଁଠି ରହୁଛନ୍ତି। ତ ଆଜି ଫାଇନାଲି ସୁଯୋଗ ମିଳିଲା, ତ ସେଥିପାଇଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କିଛି କହିବାକୁ ଚାହୁଁଛି। ତ ଏଇ ଯେଉଁ ଷ୍ଟ୍ରିଟ୍ର ନାଁ ହେଉଛି ଲେନ୍ ଷ୍ଟ୍ରିଟ୍। ମୁଁ ସିଫ୍ଟ ହେଉଛି ଡିଫରେଣ୍ଟ ଷ୍ଟ୍ରିଟ୍କୁ। ଆଉ ଏଇ ଏରିଆରେ ବହୁତ କିଛି ଫ୍ୟାସିଲିଟି ବି ଅଛି ଆଉ ବହୁତ କିଛି ଡିମେରିଟ୍ସ ବି ଅଛି। କିନ୍ତୁ ଯାହା ବି ହଉ, 7-8 ବର୍ଷ ହେଲା ଏଇ ଏରିଆରେ ମୁଁ ରହିଛି। ଆଉ କେବେ ଭାବିନଥିଲି ଏତେ ଦିନ ଗୋଟିଏ ଘରେ ରହିଯିବି ବୋଲି, କାରଣ 2017ରେ ମୁଁ ଅଷ୍ଟ୍ରେଲିଆ ଆସିଥିଲି 4 ବର୍ଷର ଭିସା ନେଇକି, କିନ୍ତୁ 6 ମାସ ପ୍ରିପାରେସନ୍ରେ ଆସିଥିଲି। 6 ମାସ ପରେ ଆମକୁ ରିଟର୍ଣ୍ଣ ଯିବାର ଥିଲା, କିନ୍ତୁ ଅଷ୍ଟ୍ରେଲିଆ ଆମକୁ ଛାଡ଼ିଲା ନାହିଁ। ଆଜି ଆମେ ଏଠି ପିଆର୍ ମାନେ ପରମାନେଣ୍ଟ ରେସିଡେନ୍ସିପ୍ ବି ପାଇସାରିଛୁ। ତ ଏଠି ଲଡୁ ବି ସ୍କୁଲ ଗଲାଣି। ଏତେ ଦିନ ପରେ ଆମେ ଭାବିଲୁ, ଚାଲ ଆଜି ଆମେ ଘର ସିଫ୍ଟ କରିକି ନୂଆ ହାଉସ୍କୁ ଯିବା, ନୂଆ ଆପାର୍ଟମେଣ୍ଟକୁ, ଯେଉଁଠିକି ଅଦର କିଛି ଫ୍ୟାସିଲିଟିସ୍ ଥିବ। କିନ୍ତୁ ଏଇ ଘରେ ମୁଁ ବହୁତ କିଛି ସୁବିଧା ପାଇଛି। ସାମ୍ନାରେ ଏଇ ଯେଉଁ ବିଲ୍ଡିଂଟି ଦେଖୁଛନ୍ତି, ଏଇଟା ହେଉଛି ମୋର ସେଇ ଘର। ଏଇ ଘରକୁ 2018ରେ ମୁଁ ଆସିଥିଲି। ଏଇ ଘର ସରାଉଣ୍ଡିଂରେ ବହୁତ ସାରା ଫ୍ୟାସିଲିଟି ଅଛି। ସାମ୍ନାରେ ମଲ୍, ଇଣ୍ଡିଆନ୍ ଷ୍ଟୋର୍, ଆଉ ଏରିଆଟା ପୁରା ଇଣ୍ଡିଆନ୍ କମ୍ୟୁନିଟିରେ ଭରପୁର। ଆଉ କେବେ ବି ମୋତେ ଫିଲ୍ ହୁଏନି କି ମୁଁ ବାହାରେ ଅଛି। ବହୁତ ସାରା ଇଣ୍ଡିଆନ୍ ଲୋକ ଏଠି ରହିଥାନ୍ତି, ତ ବହୁତ ମନ ଲାଗିଯାଏ। ଆଉ ଏଇ ଯେଉଁ ଫୁଲ ଗଛଟିକୁ ତ ଏଥର ମୁଁ ବହୁତ ହିଁ ମିସ୍ କରିବି, କାରଣ ଏଇଟା ହେଲା ମୋ ଘରର ବହୁତ ଶୋଭା ବଢ଼ାଉଥିଲା। ଆଉ ମୋର ଷ୍ଟ୍ରେସ୍ ରିଲିଫ୍ର ସବୁଠୁ ବଡ଼ ମୁଖ୍ୟ କାରଣ ଥିଲା, ଆମେ ମା ପୁଅ ସବୁବେଳେ ବାଲକୋନିରେ ବସିଥାଉ। ଆଉ ଏଇଟା ହେଲା ମୋ ଘରର ଚାରିପଟ ଏରିଆ। ଏଇ ଯେଉଁ ବିଲ୍ଡିଂଟି ଦେଖୁଛନ୍ତି, ଏଇ ବିଲ୍ଡିଂଟାରେ ବହୁତ ସାରା ମାନେ ଡ୍ରଗି, ଆଲକୋହଲ ଟାଇପ୍ର ଲୋକମାନେ, ଯେଉଁମାନଙ୍କର ଫାଇନାନ୍ସିଆଲି ସେମାନେ ଷ୍ଟ୍ରଙ୍ଗ ନଥାନ୍ତି, ସେଇଭଳିଆ ଲୋକମାନେ ସେଇ ବିଲ୍ଡିଂରେ ରହିଥାନ୍ତି। ଗଭର୍ଣ୍ଣମେଣ୍ଟ ତାଙ୍କୁ ତା'ର ସବୁ ଫ୍ୟାସିଲିଟି ଦେଇଥାଏ। ଆଉ ଏଇ ଘର ମୁଭ୍ କରିବାର ସବୁଠୁ ବଡ଼ କାରଣ ବି ଏଇ ବିଲ୍ଡିଂ, କାରଣ ଏଠି ଏଭଳିଆ ଲୋକ ରହିଥାନ୍ତି ଯେଉଁମାନେ କି ମାନେ ଯେହେତୁ ମୋର ପୁଅଟି ବଡ଼ ହେଲାଣି, ଆମେ ସାମ୍ନାରେ ବସିଥାଉ, ତ ବହୁତ କିଛି ଏମିତି ଜିନିଷ ହେଇଥାଏ ଯେଉଁଟାକି ଆମକୁ ଭଲ ଲାଗେ ନାହିଁ ସରାଉଣ୍ଡିଂଟା। ତ ସେଥିପାଇଁ ଆମେ ଏ ଘରଟି ଛାଡ଼ିଲୁ। ଆହୁରି ଅଦର କିଛି ରିଜନ୍ ବି ଅଛି, ଯେହେତୁ ଏ ଘରେ ସବୁ କିଛି ଫ୍ୟାସିଲିଟି ନଥିଲା, ତ ସେଥିପାଇଁ ବି ଆମେ ସେ ଘରଟିକୁ ଛାଡ଼ିକି ନୂଆ ହାଉସ୍କୁ ଯାଉଛୁ। ଆଉ ଏଇଟା ହେଉଛି ମୋର ବାଲକୋନିର ଛୋଟିଆ ବଗିଚାଟି, ଯେଉଁଠିକି ମୁଁ ବହୁତ ପ୍ରକାରର ଗଛ ଲଗେଇଥାଏ। ଆଉ ଏଇ ବାଲକୋନିରେ ମୋର ସବୁ ପ୍ରକାର ଗଛ ବହୁତ ଭଲ ବି ବଢ଼ି ବି ଥାଏ। ଚାଲନ୍ତୁ ଦେଖିବା ଆଜି କେମିତି ଘର ସିଫ୍ଟ ହେଉଛି। ମୁଁ ତ ସବୁ ଜିନିଷପତ୍ର ବାଇଣ୍ଡ ଅପ୍ କରିକି, ପ୍ୟାକ୍ କରିକି ରଖିଛି। କେବଳ ଲୋକମାନେ ଆସିବେ, ଜିନିଷ ଉଠେଇବେ। ଆଉ ମୋର ଏକ୍ସପେକ୍ଟେସନ୍ ହେଉଛି କି 2ରୁ 3 ଘଣ୍ଟା କି 4, ମ୍ୟାକ୍ସିମମ୍ 4-5 ଘଣ୍ଟାରେ ପୁରା ଘର ମାନେ ମୁଭ୍ ହେଇଯିବ, ତାର ସବୁ ଜିନିଷପତ୍ର ମୁଭ୍ କରିକି ନ୍ୟୁ ହାଉସ୍କୁ ଚାଲିଯିବ। କିନ୍ତୁ ଆମର ଦୁର୍ଭାଗ୍ୟ, ଆମେ ଯେଉଁ ବୁକ୍ କରିଥିଲୁ ଲୋକମାନେ, ସେମାନେ ଏମିତି ଠକ ବାହାରିଲେ କହିବାର ନାହିଁ। କାରଣ ମୁଁ ଯେଉଁ ସବୁ ଜିନିଷ ଘରେ ରଖିଛି, ଯେଉଁ ସୋଫା, ଫର୍ଣ୍ଣିଚର, ଯେତେବେଳେ ଡେଲିଭରି ଏଠି ହୁଏ, 5-10 ମିନିଟ୍ରେ ଦୁଇଟା ବଡ଼ ବଡ଼ ଲୋକ ଆସନ୍ତି। ଗୋଟେ ଗୋଟେ ଲୋକ ଗୋଟେ ଗୋଟେ ବେଡ଼୍କୁ ଉଠେଇକି ଆଣିକି ପକେଇକି ପଳେଇଯିବେ। ତ ମୁଁ ସେଇଭଳିଆ ଲୋକ ବୁକିଂ କରିବା ପାଇଁ ହଜବେଣ୍ଡକୁ କହିଥିଲି। ଯେତେବେଳେ ବୁକିଂ ହେଲା, ସେମାନେ ଇଂଲିଶରେ କଥାବାର୍ତ୍ତା କଲେ, ଅଜି। ତ ଆମକୁ ଲାଗିଲା ଅଜି ବା ଲେବନିଜ୍ କାଇଣ୍ଡ ଅଫ୍ ଲୋକ ହିଁ ଆସିବେ ସିଫ୍ଟିଂ କରିବା ପାଇଁ, କିନ୍ତୁ ଆସିଲେ ଆମର ଇଣ୍ଡିଆନ୍। କିନ୍ତୁ ଯେଉଁମାନେ କି ଆକ୍ଚୁଆଲି ସେମାନେ କାମ କରନ୍ତି ନାହିଁ, ସେମାନେ ପଇସା ନେବା ପାଇଁ ଜିନିଷଟିକୁ ଅଧିକା ଲିଙ୍ଗରିଂ କରନ୍ତି। ତ ଆପଣ ଦେଖିପାରିବେ, ଗୋଟେ ଗୋଟେ ବେଡ଼୍ର ପଟା, ଗୋଟେ ଗୋଟେ ଟ୍ରଲି ସେମାନେ ଧରିକି ତଳକୁ ଯାଉଥାନ୍ତି, ତଳେ ଯାଇକି ଠିଆ ହେଇକି ଗପୁଥାନ୍ତି। ଆଉ ତାଙ୍କ ସହିତ ମୋର ହଜବେଣ୍ଡ ବି ଲାଗିଥାନ୍ତି। ଫିର୍ ବି ସେମାନେ ପୁରା ଘରଟିକୁ ସେମାନେ ସିଫ୍ଟ କରିପାରିଲେ ନାହିଁ। ଆଉ 7 ଘଣ୍ଟା ଲାଗିଲା ମାତ୍ର। Bed, sofa, washing machine, fridge ନେଇଛନ୍ତି ଆଉ ଚାରି ପାଞ୍ଚଟା ପେଟି ମୁଁ ପ୍ୟାକ୍ କରିକି ରଖିଥିଲି, ତାକୁ ହିଁ ନେଇକି ଗଲେ। ଆଉ ସେଇଥିରେ ସେମାନେ ନେଇଥିଲେ $700, ମାତ୍ର 35,000 ଟଙ୍କା। ମୁଁ ଇଣ୍ଡିଆରେ ବହୁତ ଥର ଘର ସିଫ୍ଟ କରିଛି ମୁଭର୍ସ ଆଣ୍ଡ ପ୍ୟାକର୍ସ ସହିତ। ସେମାନେ ମୋର ପୁରା ଘରଟାକୁ ବହୁତ ସୁନ୍ଦର ଭାବରେ ପ୍ୟାକ୍ କରିକି ସିଫ୍ଟ କରିଥାନ୍ତି। କିନ୍ତୁ ଅଷ୍ଟ୍ରେଲିଆରେ ବି ସେଇଭଳିଆ ପ୍ରଫେସନାଲ୍ ପ୍ୟାକର୍ସ ଆଣ୍ଡ ମୁଭର୍ସ ଅଛି। ଆମେ ତ ସେଇଆ ଭାବିକି ବୁକିଂ କରିଥିଲୁ, କିନ୍ତୁ ଏଠି ବି ବହୁତ ସାରା ଘପଲାଘାତି ହେଉଛି। ତ ତା ଭିତରେ ମାନେ ଉଠଉଛନ୍ତି ଫୋନ୍ ଅଜି, କିନ୍ତୁ ପଠଉଛନ୍ତି ଆମକୁ ଦେଶୀ ଲୋକ, ଯେଉଁମାନେ କି ଆକ୍ଚୁଆଲି ସେମାନେ କାମ କରୁନାହାନ୍ତି। ଆପଣ ସେ ଦୁଇ ଜଣ ଲୋକଙ୍କୁ ଦେଖିଲେ ଜାଣିପାରିବେ, ସେମାନେ କାମ କମ୍, ଗୋଟେ ଗୋଟେ ଟ୍ରଲି ସେ ଉଠେଇକି ଆଣୁଛନ୍ତି, ତାଙ୍କୁ ଲାଗୁଛି 10 ମିନିଟ୍, ତଳେ ଛିଡ଼ା ହେଉଛନ୍ତି, କଥା ହେଉଛନ୍ତି। ତାଙ୍କର ଟାର୍ଗେଟ୍ ହେଲା ଯେଉଁଟାକି ସେମାନେ 10 ଘଣ୍ଟା 12 ଘଣ୍ଟା ଏମିତି ନେବେ। ନେଲେ ତାଙ୍କ ପର୍ ଆୱାର ୱାଇଜ୍ ତାଙ୍କର ପଇସାଟା ବି ବଢ଼ିବ। ଆଉ ସେମାନେ ପୁରା ଘର ବି ସିଫ୍ଟ କରିପାରିଲେନି, କାରଣ ଆମକୁ ତାପରେ 2 ଦିନ ଲାଗିଲା ଅଦର ଜିନିଷ ସବୁ ଆଣିକି ଘରେ ରଖିବା ପାଇଁ।
Tickle, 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 tickle.
2 ଦିନ ଲାଗିଲା ଏ ଘରଟାକୁ ପୁରା ସିଫ୍ଟ କରିକି ନୂଆ ଘରକୁ ନେବା ପାଇଁ। ଏ ଘର ପୁରା ଖାଲି। ଏ ଘରଟିକୁ ଦେଖନ୍ତୁ, ପୁରା ଭର୍ତ୍ତି ହେଇଯାଇଛି, ଯେଉଁଠି ଯାହା ଜିନିଷ ପଡ଼ିଛି। ପ୍ୟାକିଂ ତ ଇଜି ଥିଲା, କିନ୍ତୁ ଆକୁ ଏଠି ଅନପ୍ୟାକ୍ କରିବା ବହୁତ ହି କଷ୍ଟ ଲାଗିଲାଣି ମୋତେ, କାରଣ ନେକ୍ସଟ ୱିକ୍ରେ ଲଡୁର ଜେଜେ ଜେଜି, ମାନେ ମୋର ଶାଶୁ ଶ୍ୱଶୁର ଆସିକି ପହଞ୍ଚିବେ। ତାଙ୍କ ଆସିବା ଆଗରୁ ଆଟଲିଷ୍ଟ ଘରଟାକୁ ଟିକେ ତ ରହିବା ଯୋଗ୍ୟ କରିବା ଆମର ଦାୟିତ୍ୱ। ସେଥିପାଇଁ ମା ପୁଅ ଆମେ ଟିକେ ଟିକେ ସମୟ କାଢ଼ିକି ଘର ସିଫ୍ଟରେ ଲାଗିଯାଇଛୁ। ଆଉ ଲଡୁର ବୟସ ମାତ୍ର 4.5 ବର୍ଷ, କିନ୍ତୁ ତାକୁ ଏତିକି ଜଣା କି ମାମାର ଦେହ ଏବେ ଭଲ ନାହିଁ, ତ ସିଏ ମୋତେ ବହୁତ ସାରା କାମରେ ହେଲ୍ପ କରେ। ତ ଆଜି ମୁଁ ଯାହା ବି ହଉ ଆଗେ ଠାକୁରଙ୍କୁ ଏଠି ମୁଁ ହେଉଛି ସେଟ୍ କରିଦେଇଛି। ଯେହେତୁ ପ୍ରଥମାଷ୍ଟମୀ ଥିଲା, ଆଗେ ଠାକୁରଙ୍କୁ ସେଟ୍ କରିଦେଲି।
ଆଜି ହେଲା ପ୍ରଥମାଷ୍ଟମୀ। ହେଲା, ପ୍ରଥମାଷ୍ଟମୀର ଯିଏ ଫାଷ୍ଟ ବେବି, ସିଏ ହେଉଛି ଠାକୁରଙ୍କ ପାଖରେ ନୂଆ ଡ୍ରେସ୍ ପିନ୍ଧିବ, ଠାକୁରଙ୍କୁ ନମୁ କରିବ, ହେଲା?
My baby is not wearing dress.
ନା, only you new dress ପିନ୍ଧିବା, ପିଠା ଖାଇବା। ବଟ୍ ମାମା ଆଜି ବନେଇନି ଆଉ ପିଠା।
ତ ଏଇଟା ହେଉଛି ମୋର ବାଲକନି। ସେ ଘର ବାଲକନିରେ ତ ଦେଖୁଥିବେ ଜଙ୍କିର ହାଉସ୍ ଦେଖିବାକୁ ମିଳୁଥିଲା। ଏଠି ଟିକେ କ୍ଲିଅର୍ ଅଛି। ଆଉ ଏ ଷ୍ଟ୍ରିଟ୍ଟି ବହୁତ କାମ୍ ଆଣ୍ଡ କ୍ୱାଇଟ୍। ଆଉ ଏଠି ବି ମୋର ବାଲକନି ପୁରା ଫୁଲ୍। ଯାହା ହଉ, ମୋର ସବୁଠୁ ବଡ଼ ଚିନ୍ତା ଥିଲା ମୋର ଗଛ ଗୁଡ଼ିକ ସିଫ୍ଟ ହେଇକି ଏଠିକି ଆସିପାରିବ କି ନାହିଁ, କାରଣ ସେମାନେ ତ କିଛି ଆଣିନଥିଲେ। ଆଉ ମୋର ହଜବେଣ୍ଡ ଏଗୁଡ଼ା ସବୁ ଏକା ସବୁ ଉଠେଇକି ନେଇକି ଆସିଛନ୍ତି, ଆଉ ଜଣେ ସାଙ୍ଗ ବି ତାକୁ ହେଲ୍ପ କରିଥିଲା। ତ ମୋର ଫାଷ୍ଟ ଟାର୍ଗେଟ୍ ଥିଲା ଆଗେ ମୋ ଗଛ ଗୁଡ଼ିକୁ, ଠାକୁରଙ୍କ ପରେ ଆଗେ ଗଛ ଗୁଡ଼ିକୁ ମୁଁ କେମିତି ସେଟ୍ କରିକି ରଖିବି, ନହେଲେ ମୋର ସବୁ ମରିଯିବ। କାରଣ ଯେହେତୁ ଗମଲା ଗୁଡ଼ିକ ହେଭି ଥିଲା, ସେଥିପାଇଁ 2-3 ଦିନ ମୁଁ ପାଣି ଦେଇନଥିଲି, କାରଣ ପାଣି ଦେଲେ ଆହୁରି ହେଭି ହେଇଯିବ। ତ ଆଗେ ମୋର ଆସିଲା ପରେ ତା ପରଦିନ ମୁଁ ଗଛ ଗୁଡ଼ିକ ଆରେଞ୍ଜ କରିକି ରଖିକି ପାଣି ଫାଣି ଦେଇକି ତାକୁ ଟିକେ ସେଟ୍ କଲି। ଆଉ ଏବେ ଟିକେ ଟିକେ ଆମେ ମା ପୁଅ ମିଶିକି ଘରଟାକୁ ଟିକେ ସେଟ୍ କରିଛୁ। ଲଡୁକୁ କାମରେ ଲଗେଇ ଦେଇଛି, ସିଏ ତାର ଟୟ ବକ୍ସଟା ପୁରା କ୍ଲିନ୍ କରିବ, କରିକି ସବୁ ଟୟ ଗୁଡ଼ିକୁ ସେଟ୍ କରିକି ରଖିବ। ତ ଧୀରେ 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 କରିକି ଆମେ ଚେଷ୍ଟା କରିଛୁ ଘରଟିକୁ ପୁରା ସେଟ୍ କରିକି ରଖିବା ପାଇଁ। ନୂଆ ଘରକୁ ଯିବାର ଗୋଟିଏ ସର୍ତ୍ତ ଥିଲା କି ଘରର ସାମ୍ନା ଭ୍ୟୁଟା ଯେମିତି ମୋତେ ଟିକେ ମାନେ ଶାନ୍ତି ଦେଉଥିବ। ସେ ଘରର ଭ୍ୟୁ ମୋତେ ଓନ୍ଲି ସେ ଗଛ ପାଇଁ ହିଁ ଭଲ ଲାଗୁଥିଲା, ଆଉ କିଛି ନୁହେଁ। ଆଉ ଏଠି ଦେଖିପାରୁଥିବେ ପୁରା calm and quiet and clean. Just ତାର ଗୋଟେ ଷ୍ଟ୍ରିଟ୍ ପରେ ଏଇ ଷ୍ଟ୍ରିଟ୍ଟି, ଏଇ ଷ୍ଟ୍ରିଟ୍ର ନାଁ ହେଉଛି ଗାରଫିଲ୍ଡ ଷ୍ଟ୍ରିଟ୍। ମୁଁ ଯେଉଁ ଷ୍ଟ୍ରିଟ୍ରେ ରହୁଥିଲି ତାର ନାଁ ହେଲା ଲେନ୍ ଷ୍ଟ୍ରିଟ୍। ଏବେ ଯେଉଁଠି ରହୁଛି ଗାରଫିଲ୍ଡ ଷ୍ଟ୍ରିଟ୍। ମଝିରେ ଗୋଟେ ଷ୍ଟ୍ରିଟ୍ ଅଛି ଷ୍ଟେସନ ଷ୍ଟ୍ରିଟ୍, ଯେଉଁଠିକି ସବୁ ପ୍ରକାର ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଆଉ ଗ୍ରୋସରୀ ମିଳିଯାଏ। ଏଇ ଗଳିଟା ଜଷ୍ଟ 200 ମିଟର ପରେ ସେ ଷ୍ଟ୍ରିଟ୍ଟି ଆସିବ। ତାର କେବେ ଭିଡ଼ିଓ ମୁଁ ଆପଣଙ୍କୁ ସିଓର ଦେବି। ତ ଆଶା କରୁଛି ମୋର ଏଇ ଘର ସିଫ୍ଟର ଭିଡ଼ିଓଟି ଆପଣଙ୍କୁ ନିହାତି ଏଣ୍ଟରଟେନମେଣ୍ଟ କରିଥିବ। ମୋତେ ତ ବହୁତ ହି କଷ୍ଟ ହେଲା ସିଫ୍ଟ କରିବା ପାଇଁ। ତ ଯଦି ଭଲ ଲାଗିଥିବ ତାହେଲେ ନିହାତି ଲାଇକ୍ ଆଉ କମେଣ୍ଟ ଦେବେ, ଯଦି ଆଉ କିଛି ନୂଆ ଜାଣିବାକୁ ଚାହୁଁଛନ୍ତି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।